ଉତ୍ତରାଞ୍ଚଳ ଡିଆଇଜି ଏବଂ ଏସପି ପହଞ୍ଚିଛନ୍ତି କଲେଜର ହଷ୍ଟେଲରେ। ମମିତା ମେହେର ହତ୍ୟା ମାମଲାରେ ପୋଲିସର ତନାଘନା ଆରମ୍ଭ ହୋଇଛି। ଗର୍ଲସ ହଷ୍ଟେଲରେ ପୋଲିସ ଟିମ୍ ପହଞ୍ଚିଛି। ଅଧିକ ତଦନ୍ତ ପାଇଁ ଗର୍ଲସ ହଷ୍ଟେଲକୁ ପୋଲିସ ଟିମ୍ ପହଞ୍ଚିଥିବାର କଥା ସାମ୍ନାକୁ ଆସିଛି। ଗର୍ଲସ ହଷ୍ଟେଲ ଭିତରକୁ ଯାଇ ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିଦେଇଛି। ତେବେ ଉତ୍ତରାଞ୍ଚଳ ଡିଆଇଜି, ବଲାଙ୍ଗୀର ଏସପି ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ମମିତା ମେହେର ହତ୍ୟା ମାମଲାରେ ପୋଲିସ ତନାଘନା ଆରମ୍ଭ କରିଛି। ସକାଳ ପ୍ରହରରୁ ପୋଲିସ ଡିଆଇଜି ଏବଂ ଯେଉଁ ପ୍ରକାର ସୂଚନା ଆସୁଛି, ବଲାଙ୍ଗୀର ଏସପି ମଧ୍ୟ ସେହି ସ୍ଥାନରେ ମିନି ଷ୍ଟାଡିୟମରେ ଉପସ୍ଥିତ ଥିଲେ, ଯେଉଁଠାରେ କି ମାଟି ଖୋଳା ଯାଇଥିଲା। ତାପରେ ସେମାନେ କଲେଜକୁ ଯାଇଥିଲେ, କଲେଜରେ କିଛି କାଗଜପତ୍ର ଯାଞ୍ଚ କରିଥିଲେ। ପରେ ଉତ୍ତରାଞ୍ଚଳ ଡିଆଇଜି ଏବଂ ବଲାଙ୍ଗୀର ଏସପି ହଷ୍ଟେଲ ମଧ୍ୟକୁ ଯାଇଛନ୍ତି। ହଷ୍ଟେଲକୁ ନେଇ ବିଭିନ୍ନ ପ୍ରକାର କଥା କୁହାଯାଉଛି। ହଷ୍ଟେଲରେ ବିଭିନ୍ନ ପ୍ରକାରରେ ଛାତ୍ରୀମାନେ ସେକ୍ସ ସ୍କାଣ୍ଡାଲରେ ଥିଲେ ବୋଧେ, ଏ ପ୍ରକାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଏହି ସମୟରେ ହଷ୍ଟେଲକୁ ନେଇ ଆମେ ମଧ୍ୟ ଗୋଟିଏ ଖବର ପ୍ରସାରଣ କରିଥିଲୁ ଯେ କିପରି ହଷ୍ଟେଲ ପଛପଟେ ଗୋଟିଏ ଗେଟ୍ ରହିଛି ଏବଂ ଗେଷ୍ଟ ହାଉସକୁ ଯିବାର ଗୋଟିଏ ରାସ୍ତା ରହିଛି। ଏହାକୁ ନେଇ ବିଭିନ୍ନ ପ୍ରକାର ଗୁମରା ସେହି ହଷ୍ଟେଲରୁ ଫିଟିପାରେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏହି ସମୟରେ ପୋଲିସ ତନାଘନା ଆରମ୍ଭ କରିଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସତ୍ୟଜିତ। ସତ୍ୟଜିତ, ଜାଣିବା ପାଇଁ ଚାହିଁବୁ, ହଷ୍ଟେଲର ଗୋଟେ ଯୋଉ ଏକ୍ସକ୍ଲୁସିଭ ରିପୋର୍ଟ ଆପଣ ଦେଖେଇଥିଲେ, ଆମେ ଦେଖିଥିଲୁ ଯେ ହଷ୍ଟେଲର ପଛପଟେ ଗୋଟିଏ କବାଟ ରହିଛି ଏବଂ ତାକୁ ନେଇ ତନାଘନା କରିବାର ଆବଶ୍ୟକତା ରହିଛି ବୋଲି ମଧ୍ୟ କୁହାଯାଇଥିଲା ଏବଂ ପୋଲିସ ଟିମ୍ ଆଜି ସେଠି ପହଞ୍ଚିଛନ୍ତି, ଉତ୍ତରାଞ୍ଚଳ ଡିଆଇଜି ମଧ୍ୟ ପହଞ୍ଚିଛନ୍ତି। କ'ଣ ଅପଡେଟ୍ ଆସୁଛି ସତ୍ୟଜିତ? ତେବେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନଟି କଟିଯାଇଛି। ତେବେ ଯେଉଁ ପ୍ରକାର ସୂଚନା ଆମେ ପୂର୍ବରୁ ଦେଉଥିଲୁ ଯେ ଉତ୍ତରାଞ୍ଚଳ ଡିଆଇଜି ଏବଂ ବଲାଙ୍ଗୀର ଏସପି ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ହଷ୍ଟେଲକୁ ଯାଇଥିବାର କଥା ସାମ୍ନାକୁ ଆସିଛି। ମମିତା ମେହେର ହତ୍ୟା ମାମଲାରେ ତନାଘନା ଚାଲିଥିବା ମଧ୍ୟରେ ଗର୍ଲସ ହଷ୍ଟେଲରେ ପହଞ୍ଚିଛି ପୋଲିସ ଟିମ୍। ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ଗର୍ଲସ ହଷ୍ଟେଲରୁ କୌଣସି ନା କୌଣସି କଥା ବାହାରକୁ ଆସିପାରେ, ସେ ପ୍ରକାର ଗୋଟିଏ କଳ୍ପନା ଜଳ୍ପନା ମଧ୍ୟ କରାଯାଉଛି ଏବଂ ଗର୍ଲସ ହଷ୍ଟେଲକୁ ନେଇ ବିଭିନ୍ନ ଅଭିଯୋଗ ଆସିଥିଲା, ସେକ୍ସ ସ୍କାଣ୍ଡାଲର କଥା ଆସିଥିଲା, ଛାତ୍ରୀମାନଙ୍କୁ ବ୍ୟବହାର କରାଯାଉଥିଲା, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଗୋବିନ୍ଦ ସାହୁ ହଷ୍ଟେଲରେ ବହୁତ ସମୟ ରହୁଥିଲେ, ଜଣେ ଛାତ୍ର ମଧ୍ୟ ଅଭିଯୋଗ କରିଛନ୍ତି। ତାକୁ ନେଇ ତନାଘନା କରିବାର ଆବଶ୍ୟକତା ରହିଥିଲା ଏବଂ ପୋଲିସ ଟିମ୍ ସେହି ସ୍ଥାନରେ ପହଞ୍ଚିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ହଷ୍ଟେଲରେ ଡିଆଇଜି ଏବଂ ଏସପି ପହଞ୍ଚିଛନ୍ତି। ମମିତା ମେହେର ହତ୍ୟା ମାମଲାରେ ପୋଲିସ ତନାଘନା ଆରମ୍ଭ କରିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଧିକ ତଦନ୍ତ ପାଇଁ ଗର୍ଲସ ହଷ୍ଟେଲରେ ପୋଲିସ ଟିମ୍ ପହଞ୍ଚିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଗର୍ଲସ ହଷ୍ଟେଲ ଭିତରକୁ ଯାଇ ପୋଲିସ ଟିମ୍ ତଦନ୍ତ କରୁଛି।